ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ତା ପୂର୍ବରୁ ଦେଖିନେବା ଆଜିର କଣ ରହିଛି ହେଡଲାଇନ୍ସ।
ଇସ୍ପାତ ସହରରେ ତୁମୁଳକାଣ୍ଡ, କଣ୍ଟେନମେଣ୍ଟ ଜୋନ୍କୁ ସ୍ଥାନୀୟ ଲୋକଙ୍କ ବିରୋଧ, ପୋଲିସ ଓ ସାମ୍ବାଦିକକୁ ପଥରମାଡ଼।
ଆସିବା ପରବର୍ତ୍ତୀ ଖବରକୁ। ଭୁମିଆ ସମାଜର ମହାନତୀୟ କାର୍ଯ୍ୟ, ଭୁମିଆ ପରିବାରରୁ ସହଯୋଗ ରାଶି ସଂଗ୍ରହ କରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି ସେମାନେ। ଏମିତି ଏକ ଭଲ ଖବର ଆସି ପହଞ୍ଚିଛି କୋରାପୁଟ ଜିଲ୍ଲାରୁ। ଜିଲ୍ଲାର ବୈପାରିଗୁଡ଼ା, କୋଟପାଡ଼, ବରିଗୁମା, କୁନ୍ଦୁରା, ଜୟପୁର ଅଞ୍ଚଳରେ ଥିବା ପ୍ରତ୍ୟେକ ଭୁମିଆ ପରିବାରରୁ କିଛି କିଛି ଅର୍ଥରାଶି ସଂଗ୍ରହ କରି ଜିଲ୍ଲା ଭୁମିଆ ସମାଜ ପକ୍ଷରୁ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଜରିଆରେ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ଦବାଇ ଦିଅନ୍ତୁ।